ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜୁ ଛାତ୍ର ଜନତା ଦଳର ନୂତନ କର୍ମକର୍ତ୍ତା ଘୋଷଣା ହେବା ପରିପ୍ରେକ୍ଷୀରେ ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ପ୍ରଦୋଷ ପରିଡ଼ା, ରାଜ୍ୟ ଉପସଭାପତି ସୁଜିତ ପାଲଟା ସିଂ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ସୁମନ ସାହୁ ପ୍ରମୁଖ ଅନେକ ଛାତ୍ରନେତା ଉପସ୍ଥିତ ଥିଲେ। ବିଜେଡି ସୁପ୍ରିମୋ ସମସ୍ତଙ୍କ ଉପରେ ଭରସା କରିଥିବାରୁ ସମସ୍ତେ ଖୁସି ଅଛନ୍ତି ଏବଂ ଏହା ଦଳକୁ ଆଗକୁ ନେବାକୁ ସାହାଯ୍ୟ କରିବ।
ମୁଁ ପ୍ରଥମେ କହିବି ଯେ ଯେଉଁ ବିଜୁ ଛାତ୍ର ଜନତା ଦଳର ଯେଉଁ ନୂତନ ଟିମ୍ ଗଠିତ ହୋଇଛି, ମୁଁ ପ୍ରଥମେ ଅଭିନନ୍ଦନ ସମସ୍ତ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଦେବି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ପୁନଃ ସମସ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ମୁଁ କହି ରଖିବାକୁ ଚାହିଁବି ଯେ ବିଜୁ ଛାତ୍ର ଜନତା ଦଳ କେବେ ଏକ ରାଜନୈତିକ ଦଳରେ ସୀମିତ ହୋଇ ରହିନାହିଁ। ତାର ସମାଜ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ତା ସହ ସବୁବେଳେ ସୁଚାରୁ ରୂପେ ପାଳନ କରିଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳର ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଯିଏ ଛାତ୍ର ଓ ଯୁବ ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତ ରାୟ ମହୋଦୟ ଏବଂ ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କୁ, ସେ ପୁନଃ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି।